ତ ହ୍ୟାଲୋ, ନମସ୍କାର, ମୁଁ ହେଉଛି ଆଦିତ୍ୟ, ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଭାଇମାନେ, ଫାଇନାଲି ମୁଁ ଆଜି ଆସିକି ପହଞ୍ଚି ସାରିଛି ଉଜ୍ଜଳେଶ୍ୱର। ତ ଏ ଜାଗାଟା ଅବସ୍ଥିତ ଅଛି ଆମର ଦିଗପହଣ୍ଡି ନିୟରେଷ୍ଟ ଦିଗପହଣ୍ଡିରୁ ପ୍ରାୟ 18-20 କିଲୋମିଟର ହେବ। ତ I think ମୁଁ ଏକୁରେଟ୍ଟା କେତେ ଜାଣିନି, କିନ୍ତୁ ସାଇଡ଼୍ରେ ଆସୁଛି, ଆପଣମାନେ ଦେଖିପାରିବେ ଏତିକି କିଲୋମିଟର ପଡ଼ିବ। ତ ବର୍ତ୍ତମାନ ଏବେ ମୁଁ ଆସିକି ପହଞ୍ଚିସାରିଛି। ତ ଏଇଟା ଆମେ ଆସିଛୁ ଫ୍ୟାମିଲି ପିକନିକ୍। ତ ମୁଁ ଆପଣମାନଙ୍କୁ ଏଇ ଜାଗାଟା ଦେଖେଇଦେବି। ତ ଭିଡ଼ିଓରେ ବନି ରୁହନ୍ତୁ, କେମିତି ରହୁଛି ଦେଖନ୍ତୁ। ତ let's go, ଚାଲନ୍ତୁ।
ପୁରା ଭାଇ ବର୍ତ୍ତମାନ ଗାଡ଼ି ଚଲାଉଛି। ଅଟୋଟା କେତେ ସ୍ପିଡ଼ରେ ଯାଉଛି ଟିକେ ଦେଖେଇଦେଲ।
40 ଘଣ୍ଟା ଆଉ ଯିବୁନି।
ଆଗରେ ଗୋଟେ ଗାଡ଼ି ଠିଆ ହେଲା। ପୁରା ଫାଷ୍ଟଟା ଟିକେ ଆଗ ଟିକେ ଦେଖିଦିଅ, ହାଇ କରିଦିଅ।
ଗାଡ଼ି ଚଲେଇବାରେ
ଦେଖୁନୁ ୟା ଟିକେ।
ଦିବାନା ଅଟୋ ସର୍ଭିସ।
ଦିବାନା ଅଟୋ ସର୍ଭିସ ଚାଲିଛି।
ଆପଣଙ୍କୁ ପମ ଗୋଡ଼ ଗୋଟେ ଦିଆଯାଉଛି ଦିବାନା।
ଇଆଡ଼େ ଦେଖ, ଇଆଡ଼େ ମୁଁ ଅନେଇ ହାଇ କରେ। ହଁ ନେରି ସର୍ଟ ହେଇଗଲା ଏଇଟା।
ତ ଆଜ୍ଞା, ଏଇଟା ହେଉଛି ଘୋଡ଼ାଳ ଡ୍ୟାମ୍ଟା।
ଘୋଡ଼ାର ଯୋଉ ଆମର ଦେଖିଛୁ ନା କେମିତି ଚାଲିଛି ଗଞ୍ଜେଇ ଚାଷ। ଏରିଆଟା ଭଲ ଅଛି ବା, ମୋବାଇଲଟା ଭାଙ୍ଗି ଗଲେ ଭରସା ନାହିଁ କିଛି। ଗଛପତ୍ର ଟିକେ ଭଲ ଅଛି। ସେ ମନ୍ଦିର ଗଲେ ତ ଦୁଇ ପରା ଲାଗୁଛି ଆଉ।
ମନ୍ଦିର ଆଗରେ ଗୋଟେ ବନ୍ଧୁଟା ଅଛି, ସେଇଟା କୁମ୍ଭୀର ଅଛି। ସେ ଡ୍ୟାମ୍ଟାରେ ହେଲେ ପ୍ରବଳ କୁମ୍ଭୀର ଅଛି। ଡ୍ୟାମ୍ଟା ଭିତରେ।
ଉଜ୍ଜଳେଶ୍ୱର ଏଠୁ ମାତ୍ର ଆଉ 4 କିଲୋମିଟର।
ଆଉ କୁଆଡ଼େ କେରଲା ଆଡ଼େ ପଳେଇଲା ଭଳିଆ ଲାଗୁଛି।
କେରଲା ପଳେଇଲେ।
କେରଲା ଆଡ଼େ ସବୁ ଏକା ନଡ଼ିଆ ଚାଷ କରୁଛନ୍ତି ନା।
ବର୍ତ୍ତମାନ ଆସିକି ପହଞ୍ଚିଲେ। ତ ଦେଖିପାରୁଛନ୍ତି ଆଗରେ ମନ୍ଦିରଟା ଅଛି, ସେଇଟା ହେଉଛି ଉଜ୍ଜଳେଶ୍ୱର। ତ ଚାଲନ୍ତୁ। ତ ଭାଇମାନେ, ଏଇଟା ହେଉଛି ପାର୍କିଂ। ବଡ଼ ଗାଡ଼ି ଯଦି ଆପଣମାନେ ଆଣୁଛନ୍ତି ତ ଉଜ୍ଜଳେଶ୍ୱରକୁ, ତ ଏଠି ପାର୍କିଂ ଅଛି। ତ ଏଇଟା ବ୍ୟାରିଗେଟ୍ ଗେଟ୍ଟା ଲାଗିଛି। ତ ବାଇକ୍ ମାନଙ୍କୁ 10 ଟଙ୍କା ଥାଇପାରେ। ତ ଆମେ ଅଟୋରେ ଆସିଲୁ, 3 4 ହ୍ୱିଲର୍ 20 ଟଙ୍କା ଅଛି ସାୟଦ। ତ ଏଇଟା ହେଉଛି ପାର୍କିଂଟା। ତ ଏଇ ସାଇଡ଼୍ ବି ବହୁତ ବଡ଼ ପାର୍କିଂ ଅଛି। ତ ଭିତରକୁ ଚାଲନ୍ତୁ, ଫାଇନାଲି ଯିବା। ତ ୱାର୍କ ଟିକେ କାମ ଟିକେ ଚାଲିଛି, ଡିଜାଇନ୍ ଗୁଡ଼ାକ। ତ ଏଠି ଆମେ ଚାଟ୍ ବି ଟିକେ ଖାଇଲୁ, ତ ଠିକ୍ଠାକ୍ ଲାଗିଲା। ତ ଦେଖନ୍ତୁ ଉଜ୍ଜଳ। ତ ଆପଣଙ୍କୁ ବୋର୍ଡ଼ଟା ଦେଖେଇ ଦେଉଛି, ବୋର୍ଡ଼ଟା ମସ୍ତ ହେଇଛି। ଓଡ଼ିଶା ଦେଖନ୍ତୁ, ଉଜ୍ଜଳେଶ୍ୱର, ଓଡ଼ିଶା ଟୁରିଜମ୍, ଉଜ୍ଜଳେଶ୍ୱର ମହାଦେବ ଟେମ୍ପଲ୍। ତ ଚାଲନ୍ତୁ, ଫାଇନାଲ୍ ଯିବା ଉପରକୁ, ଦେଖିବା କେମିତି ଅଛି। ଯଦି ଆପଣମାନେ ନେଇନାହାନ୍ତି କିଛି ପ୍ରସାଦ ନେଇକି ଆସିନାହାନ୍ତି, ତ ଏଇଗୁଡ଼ାକରୁ ନେଇପାରିବେ। ତ ଚାଲନ୍ତୁ, ଫାଇନାଲି ଭିତରକୁ ଯିବା। ଏଇଟା ହେଉଛି ମେନ୍ ଗେଟ୍ଟା ଭାଇ, ମେନ୍ ଗେଟ୍ଟା ପାଇଁ। ତ ଏଇଟା ହେଉଛି ପ୍ରବେଶ ଏଣ୍ଟ୍ରିଟା। ଆଉ ଗୋଟେ ମେନ୍ ଗେଟ୍ ଅଛି, ତ ଆପଣଙ୍କୁ ଆଗରେ ମୁଁ ଦେଖେଇଦେବି। ତ ଚାଲନ୍ତୁ। ତ ଏଠୁ ଆପଣମାନେ ଟିକେଟ୍ ନେଇକି 5 ଟଙ୍କା ପର୍ ପର୍ସନ୍ ଅଛି, ତ ଯାଇପାରିବେ ଦର୍ଶନ ପାଇଁ। ତ ଏଇଟା ହେଉଛି ଭିତରର କିଛି ଦୃଶ୍ୟ। ଯଦି ଆପଣମାନେ ଏଠି ରାନ୍ଧିବା ପାଇଁ ବି ଚାହୁଁଛନ୍ତି, ତ ବହୁତ ଗୁଡ଼ିଏ ଜାଗା ଅଛି, ପାଣି ବି ଆଭେଲେବଲ୍ ଅଛି, କିଛି ବି ପ୍ରୋବ୍ଲେମ୍ ନାହିଁ। ଆସିକି ଆରାମରେ ଏଠି ରୋଷେଇ କରିକି ବି ଏନ୍ଜୟ କରିକି ଯାଇପାରିବେ ଖାଇକି। ଦେଖନ୍ତୁ, ମସ୍ତ ଗୁଡ଼ାକ ଅଛି, ଗ୍ୟାସ୍ ଆଣିପାରିବେ ସବୁକିଛି। ତ ପାଣି ଟାଙ୍କି ବି ଅଛି ଏଠି, କିଛି ପ୍ରୋବ୍ଲେମ୍ ନାହିଁ। ତ ଚାଲନ୍ତୁ ଯିବା ଦର୍ଶନ ପାଇଁ। ଏଟା ରହୁଛି ଭିତରର କିଛି ଇଣ୍ଟେରିୟର। ତ ଭାଇମାନେ, ଏଠି ଗୋଟେ ବନ୍ଧ ଅଛି, ସେ ଆଗରେ ବନ୍ଧଟା ତ ଦେଖିପାରୁଛନ୍ତି। ତ ସେଠି କୁମ୍ଭୀର ଅଛି, କୁମ୍ଭୀର ଅଛନ୍ତି ଆକ୍ଚୁଆଲି ସେଠି। ତ ଫାଇନାଲି ଏଠି ଆମର ଚାଲିଛି କାର୍ଯ୍ୟକ୍ରମ, ସବୁ ରୋଷେଇ ଚାଲିଛି। ତ ଚାଲନ୍ତୁ, ତ ଏଠି ସବୁ କାଟାକଟି ତ ଚାଲିଛି, ତାପରେ ରୋଷେଇଟା ହେବ। ଆଉ ଆଜି ବହୁତ ଫ୍ୟାମିଲି ପିକନିକ୍ ଗୋଟେ ଚାଲିଛି, ତ ରୋଷେଇ ଚାଲିଛି। ତ ଭାତଟା ବସିଛି। ତ ଆମ ଏଇଟା କକାଶ୍ରୀ ରାନ୍ଧୁଛନ୍ତି। ତ ଆଉ ଗୋଟେ କକାଶ୍ରୀ ଆମର କାଟୁଛନ୍ତି। କକା, ହାଏ।
ହଁ, ହାଏ, ଆମେ ଫୁଲକୋବି କାଟତା।
ହଁ।
ତ ମନ୍ଦିର ଯିବା, ଦର୍ଶନ କରିକି ଆସିବା। ଭାଇମାନେ, ଏଠି ଆପଣଙ୍କୁ ଅନ୍ନ ପ୍ରସାଦ ମିଳିଯିବ ଯଦି ଆପଣମାନେ ଆସୁଛନ୍ତି ଉଜଳେଶ୍ୱର। ତ ଏଠି ଆପଣମାନେ ଖାଇପାରିବେ, ଦେଖିପାରିବେ। ତ ସାଇଡ଼୍ରେ ହିଁ ଅଛି ବନ୍ଧଟା, ଏଠି କୁମ୍ଭୀର ଅଛି ବୋଲି କହୁଛନ୍ତି। ତ ଚାଲନ୍ତୁ, ଫାଇନାଲି ଏବେ ଦର୍ଶନ ପାଇଁ ଭିତରକୁ ମୁଁ ଯିବି। ଦେଖିପାରିବେ, ମସ୍ତ ହେଇଛି। ତ ଚାଲନ୍ତୁ ଭିତରକୁ ଯିବା। ତ ଫାଇନାଲି ଫାଷ୍ଟ ଏଣ୍ଟ୍ରି ଯିବା, ଚାଲ ଶ୍ରୀ ଶ୍ରୀ ଉଜଳେଶ୍ୱର। ତ ଚାଲନ୍ତୁ। ତ ଏଇଟା ହେଉଛି ମେନ୍ ଗେଟ୍, ଆପଣମାନେ ଭିତରକୁ ଯାଇପାରିବେ। ତ ସାଇଡ଼୍ରେ ଅଛି ଗୋଟେ ହନୁମାନ ମୂର୍ତ୍ତି ଅଛି। ତ କକା ହାଏ, ଆପଣଙ୍କୁ ଦର୍ଶନ କରି କେମିତି ଲାଗିଲା?
ମନ୍ଦିର ଦର୍ଶନ କରି ଆସିଲି, ବହୁତ ଖୁସି ଲାଗିଲା। ଆମ ପିଲାମାନେ ଆଜି ଆମକୁ ବୁଲିବା ପାଇଁ ବୋଲି ଉଜ୍ଜଳେଶ୍ୱର ଆଣିଛନ୍ତି। ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା। ଭୋଜନ ବ୍ୟବସ୍ଥା ହେଇଛି, ଖାଇ ପିଇକି ଗାଁକୁ ଯିବୁ।
ତ ଚାଲନ୍ତୁ, ଫାଇନାଲି ଆମ ସମସ୍ତେ ଦର୍ଶନ କରିକି ଆସିସାରିଛନ୍ତି। ତ ବର୍ତ୍ତମାନ ଆମେ ଏବେ ଯିବୁ। ତ ଚାଲନ୍ତୁ ଭିତରକୁ ଯିବା। ତ ଏଠି ପାତି ମାଙ୍କଡ଼ ଅଛି, ଟିକେ ସାବଧାନ। ତ ଚାଲନ୍ତୁ ଫାଇନାଲି ଭିତରକୁ ଯିବା, ଫାଷ୍ଟ ଏଣ୍ଟ୍ରି। ତ ଉଜଳେଶ୍ୱରରେ ଏଇଟା ହେଉଛି ମୋର ଫାଷ୍ଟ ଟାଇମ୍। ତ ଉଜଳେଶ୍ୱର ଆମର ପାଖରେ ଥାଇକି ମୁଁ କେବେ ବି ଆସିନଥିଲି। ତ ଏଇଟା ହେଉଛି ମୋର ଫାଷ୍ଟ ଟାଇମ୍। ତ ଚାଲନ୍ତୁ ଭିତରେ ଯିବା, କେମିତି ଅଛି ଦେଖିବା। ତ ମୁଁ କ'ଣ ଶୁଣିଲି ଆଜି ଭିତରକୁ ଛାଡ଼ୁନାହାନ୍ତି। ତ ଚାଲନ୍ତୁ ପଚାରିବା, ଦେଖିବା। ତ ସାଇଡ଼୍ରେ ଗୋଟେ କ'ଣ ଅଛି ମନ୍ଦିର? ନାଇଁ, କ'ଣ ଆଉ ଯେଉଁ ଗୁମ୍ଫା ଭିତରେ ଅଛି ସେଇଠି ଛାଡ଼ୁନାହାନ୍ତି ବୋଲି କହୁଥିଲେ, ଛାଡ଼ୁନାହାନ୍ତି ନା? ହଁ। ତ ଆମ ସହିତ ଅଛନ୍ତି ଆମର ନୀରଜ ସାର୍, ଯିଏକି ଆମର ସବୁଠୁ ଛୋଟ ଭାଇ। ହାଏ କରିଦିଅ ନୀରଜ ସାର୍। ଆଉ ଆମର ସବୁଠୁ ବଡ଼ ଭାଇ ହେଉଛନ୍ତି ଆଶିଷ ଭାଇ। ଆଶିଷ ଭାଇ ହାଏ ହାଏ। ତ ଚାଲନ୍ତୁ ଫାଇନାଲି ସାରିଛୁ, ଚାଲନ୍ତୁ। ତ ଏଇଟା ହେଉଛି ମନ୍ଦିରର ଦୃଶ୍ୟ। ତ ସାଇଡ଼ରେ ଦେଖନ୍ତୁ କ'ଣ ଦେଖାଯାଉଛି। ତ ଫାଇନାଲି ଉପରକୁ ଆସିସାରିଛୁ। ତ ଉପରୁ କିଛି ଏମିତି ଦେଖାଯାଉଛି। ତ ଏଇ ପାହାଡ଼ ସେଇପଟେ ଅଛି ଘୋଳାଳ ଡ୍ୟାମ୍ଟା। ତ ଗଲା ଟାଇମ୍ରେ ଯିବା, ଡ୍ୟାମ୍ଟା ବି ଦେଖିକି ଆସିବା। ତ ଏଇଟା ହେଉଛି ମନ୍ଦିର ପୁରା। ତ ଚାଲନ୍ତୁ ଭିତରକୁ, ତ କ୍ୟାମେରା ଏଲାଉ ନଥିବ। ତ ମୁଁ ଭିଡ଼ିଓଟା ସିନେମାଟିକ୍ ସର୍ଟ ଟିକେ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ କରି କହିବେ। ତ let's go. ଭାଇମାନେ, ଫାଇନାଲି ଭିତରୁ ଟିକେ ଦର୍ଶନ କରିବେ। ତ ଭାଇ ଭିଡ଼ିଓ କରିବା ମନା କରିଥିଲେ, କିନ୍ତୁ ଟିକେ ପରମିସନ୍ ଦେଇଦେଲେ। ତ ଏଇଟା ହେଉଛି ଏମିତି ଇନସାଇଡ଼୍ଟା। ତ ମନ୍ଦିରର ଦୃଶ୍ୟ କିଛି ଏମିତି ରହୁଛି। ତ ଆଜ୍ଞା, ମନ୍ଦିରର ବିଷୟରେ ଟିକେ କ'ଣ ଟିକେ କହିବେ କି? ରହସ୍ୟ କ'ଣ, କେମିତି କ'ଣ ହେଲା, ମନ୍ଦିର ବିଷୟରେ ଟିକେ କ'ଣ କହିବେ?
ମନ୍ଦିର ଭିତରେ ଆଉ କହିଲା ବେଳକୁ ଠିକ୍ ଅଛି। 1662 ଖ୍ରୀଷ୍ଟାବ୍ଦରେ ମନ୍ଦିର ଉତ୍ପତ୍ତି।
ହଁ ହଁ
ସେଗୁଡ଼େ ତାର ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ।
କ'ଣ?
ଘଣ୍ଟା ଦେଢ଼ ଘଣ୍ଟା ଲାଗିବ।
ଟିକେ କହୁନାହାନ୍ତି, ସର୍ଟକଟ୍ରେ ଟିକେ କହିଦିଅନ୍ତୁ।
ଆଉ କହିବାକୁ ନାହିଁ।
ହଁ, ଟିକେ କହିଦିଅନ୍ତୁ। ତ ପୂଜାରୀଙ୍କୁ ଟିକେ ପଚାରିଦେବା। ତ ଏ ରହୁଛି କିଛି ସାଇଡ଼୍ ଦୃଶ୍ୟ। ତ ଭିତର ଦେଖନ୍ତୁ, ଏମିତି କିଛି ଦେଖାଯାଉଛି। ତ ଏଇ ରହିଲା ମନ୍ଦିର ଦୃଶ୍ୟ। ତ ଆପଣମାନେ ବି ଆସିପାରିବେ ଏଠିକି ବୁଲିବା ପାଇଁ। ତ ବହୁତ ବଢ଼ିଆ ଜାଗା। ତ ଫ୍ୟାମିଲି ନେଇକି ଆପଣମାନେ ଆରାମରେ ଆସିପାରିବେ। ତ ଫ୍ୟାମିଲି ପାଇଁ ପୁରା ମସ୍ତ ପ୍ଲେସ୍ ଏଇଟା। ତ ଭିତରର ଦୃଶ୍ୟ କିଛି ଏମିତି ରହୁଛି। ତ ଯେମିତି ପୂଜାରୀ ଆଜ୍ଞା କହିଲେ କି କହିଲେ ପୁରା ଦେଢ଼ ଘଣ୍ଟା ଲାଗିବ, ତ ସେଥିପାଇଁ ସର୍ଟକଟ୍ କହିନାହାନ୍ତି। କାହାକୁ ଡାକୁଛନ୍ତି, ପଚାରିବା, କହିବେ ଯଦି କହିଦେବେ। ତ ଚାଲ ଭାଇ, ଫାଇନାଲି ଏଠି ଦର୍ଶନ କରିସାରିଛୁ। ତ ଏବେ ବାହାରକୁ ଯିବୁ। ତ ଏ କିଛି ରହୁଛି ଇଣ୍ଟେରିୟରର ଦୃଶ୍ୟ। ତ ଦେଖନ୍ତୁ, ତ ଏମିତି କିଛି ରହୁଛି। ତ ବହୁତ ଭଲ ଲାଗିଲା ଆସିକି। ଯଦି ଆପଣ ବାହାରେ ସାଇଡ଼୍ରେ ଲଗେଇ ପାରିବେ ଏଠି। ତ ଭ୍ୟୁଟା କ'ଣ ଦେଖାଯାଉଛି, ପୁରା କେରକେରା ଦେଖାଯାଉଛି, ଦେଖନ୍ତୁ।
ପୁରା ପାହାଡ଼
ମସ୍ତ ଦେଖାଯାଉଛି। ମୁଁ ସିନେମାଟିକ୍ ସଟ୍ ନେଇଯାଇଛି, ମସ୍ତ ଦେଖାଯାଉଛି। ଉପରକୁ ଯିବେନି, କାରଣ ନା ଏ ଉପରେ ତଳେ ହିଁ ଯେଉଁ ପାହାଡ଼ ଗୁମ୍ଫାଟା ଅଛି, ତ ଏଠି ଭଗବାନ ରହୁଛନ୍ତି ମହାଦେବ। ତ ଉପରକୁ ଯିବା ପାଇଁ ମନା କରିଥିଲେ। ତ କ'ଣ କହିଲେ ଭାଇ?
ପାର୍ବତୀ କୁଣ୍ଡ।
ତ ଏଇଟା ହେଉଛି ଉପରେ ପାର୍ବତୀ କୁଣ୍ଡ ଅଛି। ତ ଚାଲନ୍ତୁ ଫାଇନାଲି ଯିବା, ଦର୍ଶନ ସରିଲା ତ ଏବେ ତଳକୁ ଯିବା। ଭାତୁଡ଼ା, ଡାଲଡା, ଖଟଡ଼ା ଆଉ ପନିର ତରକାରୀଟା ଆଉ ସାଲାଡ଼ଟା। ବୁଢ଼ାଇ, କେମିତି ଲାଗୁଛି ଖାଇବାଟା?
ଭଲ ଲାଗୁଛି।
ଭଲ ଲାଗୁଛି ନା? ଭଲ ଲାଗୁଛି।
ମୁଁ କହିଲା ପରେ କହୁଛି ସେ।
କେରକେରା କେରକେରା।
ତ ଚାଲନ୍ତୁ ଖାଇବା।
ମନ୍ଦିର ଯୋଉଟା ଖାଇଲେ ସ୍ୱାଦ ଶୁଣିବୁ।
ନାଇଁ, ମୁଁ ଏତେ କହିପାରିବିନି।
ନାଇଁ, କଣ ପାଇଁ?
ଗୁଆ ଘିଅ ବାସ୍ନାଟା ପୁରା ହେଉଛି ନାଇଁ?
ଭଲ ତ ଲାଗୁଛି, ଭଲ ତ ଲାଗୁନି, ବଢ଼ିଆ ଲାଗୁଛି।
ମନ୍ଦିର ଜାଗାରେ ଭଲ ଲାଗେ।
କକା, ଖାଇବା କେମିତି ହେଇଛି?
ଏ ପୁରା ଟପ୍।
ହଁ, କେରକେରା। ମାନେ ଫାଇନାଲି ଏଠୁ ବୁଲା ସରିଲା। ତ ଆପଣମାନେ ଭିଡ଼ିଓରେ ଯେମିତି ଦେଖିଲେ, ସୋ ଜାଗାଟା ବି ସେମିତି ଅଛି। ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ଗୋଟେ କମେଣ୍ଟ କରି ଜଣାନ୍ତୁ। ତ ଫାଇନାଲି ଏବେ ଆମେ ଯାଉଛୁ ଡ୍ୟାମ୍କୁ। ତ ଡ୍ୟାମ୍ ସାଇଡ଼୍ର ଭ୍ୟୁ ବି ଆପଣମାନଙ୍କୁ ଦେଖେଇଦେବି। ତ ଚାଲନ୍ତୁ ଯିବା, ଭିଡ଼ିଓରେ ବନି ରୁହନ୍ତୁ। ତ କେମିତି ଲାଗୁଛି କମେଣ୍ଟ କରିକି ଗୋଟେ କୁହନ୍ତୁ। ତ ଚାଲନ୍ତୁ, let's go. Finally ଯିବା ପାଇଁ ରେଡ଼ି ଏବେ ଷ୍ଟାର୍ଟ ହେଇଗଲାଣି। ଆମର ବୁଢ଼ା ଭାଇ, ଯଦି ଆପଣ ଭଡ଼ା କରିବାକୁ ଚାହୁଁଛନ୍ତି, ଡିସ୍କ୍ରିପସନ୍ରେ ନମ୍ବରଟା ଅଛି, ତ କଲ୍ କରିପାରିବେ।
ଲାଇକ୍ଟା କର।
ହେଲେ ଆସିକି ପହଞ୍ଚି ସାରିଲୁ ତ ଘୋଡ଼ାହାଡ଼ ଡ୍ୟାମ୍ରେ। ତ ଚାଲନ୍ତୁ ଯିବା ଘୋଡ଼ାହାଡ଼ ଡ୍ୟାମ୍କୁ ଟିକେ ଦେଖିବାକୁ ପାଇଁ। ତ ଆମେ ସର୍ଟକଟ୍ ନେଉଛେ, ସିଧା ଏପଟେ ଯାଇକି ପୁରା ଆଗକୁ ବୁଲି ଯିବୁ ହେରି। ତ ଭାଇମାନେ, ବର୍ତ୍ତମାନ ଏବେ ଆସିକି ଘୋଡ଼ାହାଡ଼ ଡ୍ୟାମ୍ରେ ପହଞ୍ଚି ସାରିଛୁ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ଘୋଡ଼ାହାଡ଼ ଡ୍ୟାମ୍। ତ ଆସିକି ପ୍ରଥମ ଟାଇମ୍ ଥର ପାଇଁ ମୁଁ ଆସିଛି ଏବେ ଘୋଡ଼ାହାଡ଼ ଡ୍ୟାମ୍। ତ ଆଗରୁ କେବେ ବି ଆସିନଥିଲି। ତ ଆମ ମନୋଜ ଭାଇ ପଚାରିବା, ଉଜଳେଶ୍ୱରଟା ମନୋଜ ଭାଇ କେମିତି ଲାଗିଲା ଆପଣ?
ବଢ଼ିଆ ବଢ଼ିଆ ଲାଗିଲା।
ବଢ଼ିଆ ଲାଗିଲା। ତ ଚାଲନ୍ତୁ ଯିବା। ଆସି ପହଞ୍ଚିଗଲୁ ଉପରେ। କ'ଣ ଦେଖାଯାଉଛି? ୱାଓ, ସୂର୍ଯ୍ୟଟା ବି ପୁରା ଆଗରେ ଅଛି। ରୋଡ଼ଟା ବି ହେଇଛି। ଏଇ ସାଇଡ଼୍ ରୋଡ଼ଟା ଦେଖନ୍ତୁ ଭାଇମାନେ, କ'ଣ ଦେଖାଯାଉଛି, ଅସମ ଦେଖାଯାଉଛି। ତ ଆଗରେ ନଡ଼ିଆ ଗାର୍ଡ଼େନଟା ଅଛି। ତ ଏବେ ବର୍ତ୍ତମାନ ଉପରକୁ ସେଇ ସାଇଡ଼୍ ଡ୍ୟାମ୍ଟା ଅଛି ପୁରା। ଗେଟ୍ଟା ହେଉଛି, ମେନ୍ ଗେଟ୍ଟା ହେଉଛି ସେଇଟା। ତ ଆମେ ଏଇଟା ଆଉ ଗୋଟେ ଗେଟ୍ ଦେଇକି ଆସିଛୁ। ତ ଚାଲି ଚାଲି ସେଇ ରାସ୍ତାକୁ ପଳେଇବୁ। ୱାଓ, କ୍ୟା ଭ୍ୟୁ ହେ ଭାଇ! କ'ଣ ଦେଖାଯାଉଛି ଦେଖ, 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 କ'ଣ ଦେଖାଯାଉଛି ଦେଖନ୍ତୁ ଭାଇମାନେ। ୱାଓ, ମସ୍ତ ଦେଖାଯାଉଛି। ଦିବାନା ଭାଇକୁ ପଚାରିବା ଜାଗାଟା କେମିତି ଲାଗିଲା ଆପଣଙ୍କୁ। ତ ଆପଣଙ୍କୁ ଡ୍ୟାମ୍ଟା କେମିତି ଲାଗିଲା ଭାଇ?
ଭଲ ଲାଗୁଛି।
ଭଲ ଲାଗୁଛି ନା? କେରକେରା ନା?
ବଢ଼ିଆ ହେଇଛି।
ଆଉ ଆପଣଙ୍କୁ ଭାଇ କେମିତି ଲାଗିଲା?
ମତେ ସବୁଠୁ ତ ଭଲ ଲାଗିଲା।
ସବୁଠୁ ଭଲ ଲାଗିଲା।
ମାର୍କେଟ ହେଇଥିଲେ ଭଲ ଲାଗିଥାନ୍ତା।
ଜାଗାଟା କେମିତି ଲାଗିଲା କୁହ?
ଜାଗା ବହୁତ ଭଲ ଅଛି। ଏଠିର ବାତାବରଣ ବହୁତ ଭଲ ଲାଗୁଛି।
ଭଲ ଅଛି।
ପାହାଡ଼ ଅଛି, ପାଣି ଅଛି, ଆଉ ରୋଡ ରାସ୍ତା ସବୁ ଠିକ, କମ୍ୟୁନିକେସନ ବହୁତ ଭଲ ଅଛି। ଆଉ ବାତାବରଣ ଏତେ ସୁନ୍ଦର ଲାଗୁଛି, ଯିବାକୁ ବିଲକୁଲ ମନ ଆଗା ହଉନି।
ହଉ, ଠିକ୍ ଅଛି, ଧନ୍ୟବାଦ ଆପଣଙ୍କୁ। ତ ଚାଲନ୍ତୁ, ଏଠାରେ ବି ଭ୍ୟୁ ଯାକ କ'ଣ ଅଛି, ପୁରା ଖାଲି ଖାଲି ଅଛି, ପୁରା ମସ୍ତ ଲାଗୁଛି ଜାଗାଟା। କିନ୍ତୁ ମୋତେ ବି ଆକ୍ଚୁଆଲି ଖାଲି ଜାଗା, ମୋତେ ଖାଲି ଜାଗା ଟିକେ ପସନ୍ଦ। ତ ଏଇଟା ଖାଲି ଜାଗାଟା ପୁରା ମସ୍ତ ଲାଗୁଛି। ତ ଡ୍ରୋନ୍ ନାହିଁ, ଡ୍ରୋନ୍ ଥିଲେ ଅବଶ୍ୟ ଡ୍ରୋନ୍ ଭ୍ୟୁଟା ପୁରା ମସ୍ତ ଲାଗିଥାନ୍ତା। ଦେଖନ୍ତୁ କ'ଣ ଦେଖାଯାଉଛି ୟାର, ପୁରା ମସ୍ତ ଦେଖାଯାଉଛି। ଚାରି ସାଇଡ଼୍ର ଭ୍ୟୁ ବି କେରକେରା ଦେଖାଯାଉଛି। ଦେଖନ୍ତୁ କ'ଣ ଦେଖାଯାଉଛି, ମସ୍ତ ଦେଖାଯାଉଛି। ତ ଚାଲନ୍ତୁ, ଫାଇନାଲି ଏବେ ଆଉ ଗୋଟେ ଜାଗା ବି ଗଲା ଭଳିଆ ଅଛି, ଯଦି ଯାଉଛି ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଚାଲନ୍ତୁ ଯିବା।